ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଚାଲନ୍ତୁ ଆମେ ବନେଇବା ଆଜି ଚୁନା ମାଛର ରେସିପି, ଇଲିଶି ମାଛ ପରି ଟେଷ୍ଟ। ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ତ ସେଠି ରସୁଣ କୋଲା ନେଇଛି, ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି। ୟାକୁ ଆମେ 2ରୁ 3 ମିନିଟ୍ ବତୁରେଇକି ରଖିଦେବା। ଅଳ୍ପ ଅଳ୍ପ ସାମଗ୍ରୀରେ ଆମେ ରେସିପିଟି ବନେଇବା। ଦେଖନ୍ତୁ, ମୁଁ ବଡ଼ ଟମାଟୋ ନେଇଛି 2ଟି, ଗୋଟେ ପିଆଜ ନେଇଛି, 2 3ଟି କଞ୍ଚା ଲଙ୍କା। ୟା ସୋରିଷ ବତୁରି ଗଲାଣି, ଏବେ ଆମେ ତାକୁ ଫାଇନ୍ ପେଷ୍ଟ ବନେଇ ନେବା। ଗୋଟେ ମୁଁ କଡ଼େଇ ନେଇଛି। ଖାଲି କଡ଼େଇରେ ଆମେ କଟା ଯାଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ପକାଇ ନେବା। ତାପରେ ଆମେ ରଖିଥିବା ମାଛ, ମୁଁ ଫ୍ରାଏ କରିକି ମାଛ ନେଇଛି, ଚୁନା ମାଛ ଫ୍ରାଏ କରିକି ନେଇଛି। ଫ୍ରାଏ କରିକି ନେଲେ ଗୋଟା ଗୋଟା ରହିବ। ଏବେ ଆମେ ସୋରିଷ ଦେଇଦେବା, ସୋରିଷ ବାଟଣ ଦେଇଦେବା। ବହୁତ ସହଜରେ ୟାକୁ ଆମେ ବନେଇଦେବା। କିଛି ମୁଁ ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ। ଭାଜିଲା ବେଳେ ଲୁଣ ପକା ହେଇଛି, ତ କମ୍ ଲୁଣ ଦେଇଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଛି, କଞ୍ଚା ସୋରିଷ ତେଲ। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇକି ଆମକୁ ଆଉ କିଛି କରିବା ପାଇଁ ପଡ଼ିବନି, ଖାଲି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଅଳ୍ପ ଟିକେ ପାଣି ଦେଇକି ତାକୁ କଭର୍ କରିଦେଇକି ଚୁଲାରେ ବସେଇଦେବା। ସାମାନ୍ୟ ଅଳ୍ପ ଟିକେ ପାଣି ମୁଁ ସେ ମସଲା ଜାରରେ ଥିଲା ତାକୁ ମୁଁ ଦେଇଛି, ବେଶୀ ପାଣି ଦେବେନି। ଏବେ ଆମେ କଭର୍ କରିଦେବା। ଏବେ ବର୍ତ୍ତମାନ ଆମେ ଗ୍ୟାସ୍ ଚୁଲାରେ 5ରୁ 7 ମିନିଟ୍ ବସେଇ ନେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ମାଛ ହେଇଗଲାଣି। ପାଣି ମରିଗଲା ପରେ ଆମେ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ୟାକୁ ଭାତ କିମ୍ବା ରୁଟିରେ ଖାଇପାରିବା। ପଖାଳରେ ଖାଇବା ଭାରି ଟେଷ୍ଟ ଲାଗିବ। ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। Thank you.